99 ଜଣିଆ ପ୍ରଥମ ଲିଷ୍ଟରେ 9 ଜଣ ମହିଳା ସ୍ଥାନ ପାଇଛନ୍ତି। ଏମାନଙ୍କ ଭିତରେ ରହିଛନ୍ତି ରାଜ୍ୟ ବିଜେପି ସଭାନେତ୍ରୀ ପ୍ରଭାତୀ ପରିଡ଼ା ଓ ଏକମାତ୍ର ମହିଳା ବିଧାୟିକା ରାଧାରାଣୀ ପଣ୍ଡା। ନିମାପଡ଼ାରୁ ପ୍ରଭାତୀ ପରିଡ଼ାଙ୍କୁ ଟିକେଟ୍ ମିଳିଥିବା ବେଳେ ବ୍ରଜରାଜନଗରରୁ ରାଧାରାଣୀ ପଣ୍ଡାଙ୍କୁ ଟିକେଟ୍ ମିଳିଛି। ନିକଟରେ ବିଜେପିରେ ସାମିଲ ହୋଇଥିବା କୁସୁମ ଟେଟେଙ୍କୁ ମଧ୍ୟ ଦଳ ଟିକେଟ୍ ଦେଇଛି। ସେ ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବେ। ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀଙ୍କ ଉପରେ ଦଳ ପୁଣି ଭରସା କରି ରଣପୁରରୁ ରଣାଙ୍ଗନକୁ ଓହ୍ଲାଇଛି। ଏପଟେ ବରିଷ୍ଠ ନେତା ଦାମ ରାଉତଙ୍କୁ ଦଳ ବାଲିକୁଦା ଏରସମାରୁ ପ୍ରାର୍ଥୀ କରିଛି। ନୂଆକରି ସାମିଲ ହୋଇଥିବା ପ୍ରକାଶ ବେହେରାଙ୍କୁ ସାଲେପୁରରୁ, ବାବୁ ସିଂଙ୍କୁ ଭୁବନେଶ୍ୱର ଏକାମ୍ରରୁ, କେ ନାରାୟଣ ରାଓଙ୍କୁ ପାରଳାଖେମୁଣ୍ଡିରୁ ଦଳ ପ୍ରାର୍ଥୀ କରିଛି। ବ୍ରହ୍ମଗିରିରୁ ଲଳିତେନ୍ଦୁ ମହାପାତ୍ରଙ୍କୁ ଟିକେଟ୍ ଦିଆଯାଇଛି। ବାରବାଟୀ କଟକରୁ ସମୀର ଦେ, କଟକ ଚୌଦ୍ୱାରରୁ ନୟନ କିଶୋର ମହାନ୍ତି, କଟକ ସଦରରୁ ଦିଲ୍ଲୀପ ମଲ୍ଲିକଙ୍କୁ ଟିକେଟ୍ ଦିଆଯାଇଛି। ଏବେ ଆସନ୍ତୁ ନଜର ପକାଇବା ପୁରା ଲିଷ୍ଟ ଉପରେ।
ବିଜେପି ଦଳର କର୍ମକର୍ତ୍ତା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତୀୟ ରାଷ୍ଟ୍ରୀୟ ସଭାପତି ଅମିତ ଶାହା, ଉପସଭାପତି ବୈଜୟନ୍ତ ପଣ୍ଡା ଏବଂ ଧର୍ମେନ୍ଦ୍ର ମାନ୍ୟବର କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଉରାମ, ବସନ୍ତ ପଣ୍ଡା, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ନିଶ୍ଚିତ ଜିତିବି ଏବଂ ବହୁ ଭୋଟରେ ଜିତିବି।
ନିଶ୍ଚିତ ଭାବେ ସୋରକୁ ସବ୍ ଡିଭିଜନ କେମିତି ଘୋଷଣା ହେବ ସେଥିପ୍ରତି ପ୍ରାଥମିକତା ଦେବୁ। ସୋରରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଶେଷ କରି ସୋରରେ ଡ୍ରେନେଜ୍ ବ୍ୟବସ୍ଥା, ବାହାନଗାରେ ବାରିପଦା ଏକ୍ସପ୍ରେସ୍ ଟ୍ରେନ୍ର ରହଣି ଏବଂ ସୋରରେ ମଧ୍ୟ ଅଧିକା କିଛି ଟ୍ରେନ୍ର ରହଣି ପାଇଁ ବ୍ୟବସ୍ଥା ନିଶ୍ଚିତ ଭାବରେ କରିବୁ।
ତ 19 ବର୍ଷ ଧରିକିରି ଯେଉଁ ସରକାର ଏଠି ଶାସନ କରିଛି, ସେ ସରକାରକୁ ଏବଂ ଯେଉଁମାନେ 35 ବର୍ଷ ଧରିକିରି ନେତୃତ୍ୱ ନେଉଥିଲେ, ବିଜେଡିର 20 ବର୍ଷ ଏବଂ କଂଗ୍ରେସ ଦଳର 15 ବର୍ଷ, ସେ ସମସ୍ତ ପ୍ରସଙ୍ଗ ମୁଦ୍ଦା ଏଥର ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ବିଧାନସଭା କ୍ଷେତ୍ରରେ ଆହ୍ୱାନ ହେବ।
ମୁଁ ଜଣେ ଛୋଟିଆ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର। ଆଜି କୁଚିଣ୍ଡାରୁ ମୁଁ ଗତ ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲି। ଆଜି ମୋ ପ୍ରତି ଆସ୍ଥା ପ୍ରକଟ କରିଥିବା ଦୃଷ୍ଟିରୁ ନିଶ୍ଚିତ ଭାବରେ ତାଙ୍କ ପାଖରେ ମୋ ଆଭାରୀ ଅଛି ଏବଂ ଧନ୍ୟବାଦ ଦଉଛି ସମସ୍ତଙ୍କୁ।